ସ୍ୱାଗତ। ଆଜି ରବିବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ତୁମେ ଘରେ ଲକ୍ ତ ମୁଁ ବାହାରେ ଲକ୍। ମୁଁ କରୋନା ତୁମ ଦ୍ୱାର ସମ୍ମୁଖରେ ଅପେକ୍ଷା କରିଛି। ତୁମର ତାଲା ବନ୍ଦ ତ ମୁଁ ବି ବନ୍ଦ ତାଲାରେ ବନ୍ଦୀ। ସ୍ଥାପତ୍ୟରେ ଏପରି ବାର୍ତ୍ତା ଦେଇଛନ୍ତି ଶିଳ୍ପୀ ପ୍ରିୟରଞ୍ଜନ ବରାଳ। ସେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିଜ କଳାର ଯାଦୁକରୀ ଛିଟାରେ ପ୍ରସ୍ତୁତ କରିଛନ୍ତି ଏକ ନିଆରା ସ୍ଥାପତ୍ୟ, ଯେଉଁଥିରେ କରୋନା ଭୂତାଣୁକୁ ଲକଡାଉନ କରାଯାଇଥିବା ଦର୍ଶାଯାଇଛି। ସମ୍ପ୍ରତି କରୋନା ମହାମାରୀ ଲୋକଙ୍କୁ ତାଲାବନ୍ଦ କରି ରହିବାକୁ ଚେତାବନୀ ଦେଇଥିବା ବେଳେ ସେ ସ୍ଥାପତ୍ୟରେ ଦର୍ଶାଇଛନ୍ତି, ଲୋକେ ଘରେ ଲକ୍ ତ କରୋନା ଭୂତାଣୁ ବାହାରେ ଲକ୍। ପ୍ରିୟରଞ୍ଜନ କହିଛନ୍ତି, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମୁଁ ଏହାକୁ ଗୋଟିଏ ଦିନରେ ପ୍ରସ୍ତୁତ କରିଛି। ନାଲି ବିପଦ ସୂଚକ ରଙ୍ଗ ହୋଇଥିବାରୁ କରୋନା ଭୂତାଣୁ ସଦୃଶ ସ୍ଥାପତ୍ୟକୁ ସେ ନାଲି ରଙ୍ଗ ଦେଇଛନ୍ତି। ଧଳା ରଙ୍ଗର ଶିକୁଳିରେ କରୋନାକୁ ସେ ଲକଡାଉନ କରିଛନ୍ତି। ଧଳା ରଙ୍ଗ ଦ୍ୱାରା ସେ ସୂଚାଇଛନ୍ତି ଯେ ତାଲା ବନ୍ଦ ଦ୍ୱାରା ହିଁ ଶାନ୍ତି ଓ ଉପଶମ ମିଳିପାରିବ। ନମ୍ବର 2, ଲକଡାଉନ ସମୟରେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଏହି 10ଟି ଭୁଲ କରନ୍ତୁ ନାହିଁ, ଫସିପାରନ୍ତି। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ କାହା ଫୋନରେ ଅବା ନାହିଁ? ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା କହିଲେ ନ ସରେ। ହେଲେ ଆପଣ ଜାଣି ରଖନ୍ତୁ ଯେ ଏହି ଆପ୍ କେତେକାଂଶରେ ଆପଣଙ୍କୁ ବିପଦରେ ମଧ୍ୟ ପକାଇପାରେ। ବିଶେଷ କରି ଲକଡାଉନ ସମୟରେ କରୋନା ନେଇ ସୋସିଆଲ ମିଡ଼ିଆରେ ଅପପ୍ରଚାର ଚାଲିଛି। ସାବଧାନ ନ ରହିଲେ ଫସିପାରନ୍ତି। ସେଥିପାଇଁ ଆପଣଙ୍କ ବ୍ୟକ୍ତିଗତ ତଥ୍ୟକୁ ସଦା ଗୋପନ ରଖନ୍ତୁ। ଯଦି ଆପଣ ଜଣେ ହ୍ୱାଟ୍ସଆପ୍ ବ୍ୟବହାରକାରୀ, ତେବେ ଏହିସବୁ ଭୁଲ କରନ୍ତୁ ନାହିଁ। ସମସ୍ତଙ୍କୁ ଆପଣଙ୍କ ହ୍ୱାଟ୍ସଆପକୁ ସ୍ୱାଗତ କରନ୍ତୁ ନାହିଁ। ଆବଶ୍ୟକ ନଥିବା ବ୍ୟକ୍ତିଙ୍କୁ କଣ୍ଟାକ୍ଟରୁ ଡିଲିଟ୍ କିମ୍ବା ବ୍ଲକ୍ କରିଦିଅନ୍ତୁ। ନିଶ୍ଚିତ ରୁହନ୍ତୁ ଯେ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଯେପରି ଆପଣଙ୍କ ସମ୍ପର୍କିତ କୌଣସି ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରୁନଥିବ। ନିଜ ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ two step verification PIN add କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଷ୍ଟାଟସକୁ ଏଭ୍ରିୱାନ୍ ବା ପବ୍ଲିକରେ ରଖନ୍ତୁ ନାହିଁ। ସମସ୍ତଙ୍କୁ କୌଣସି ବି ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିବାର ଅନୁମତି ଦିଅନ୍ତୁ ନାହିଁ। ସମସ୍ତ ହ୍ୱାଟ୍ସଆପ୍ ମିଡ଼ିଆ ଫାଇଲ୍ ଆପେ ଆପେ ଅଟୋମେଟିକାଲ ଗ୍ୟାଲେରୀ ସେଭ୍ ହେବା ପାଇଁ ଥିବା ଅପସନକୁ ଡିଜେବଲ୍ କରିଦିଅନ୍ତୁ। ଗୁଗଲ ଡ୍ରାଇଭ୍ରୁ ଅଟୋ ଚାଟ୍ ବ୍ୟାକଅପ୍କୁ ଡିଜେବଲ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ରେ କାହାକୁ ପର୍ନ ଭିଡ଼ିଓ କ୍ଲିପ୍ ସେୟାର କରନ୍ତୁ ନାହିଁ। ଗୁଜବ ଖବର କିମ୍ବା ତଥ୍ୟକୁ ପ୍ରଘଟ ହେବାକୁ ଦିଅନ୍ତୁ ନାହିଁ। ଅନ୍ୟ କାହାର ନାମରେ ଥିବା ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟବହାର କରିବାର ଭୁଲ କରନ୍ତୁ ନାହିଁ। ନମ୍ବର 3, କରୋନା ପଜିଟିଭ ଚିହ୍ନଟ ପରେ କଳାହାଣ୍ଡି ଜିଲ୍ଲା ପ୍ରଶାସନର ପଦକ୍ଷେପ। ଖମାର ହଳଦୀ ପଞ୍ଚାୟତକୁ ସଟ୍ଡାଉନ୍ କରାଗଲା। ଗତକାଲି କଳାହାଣ୍ଡି ଜିଲ୍ଲାର ଜଣେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେବା ପରେ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ତାହା ଅନୁଯାୟୀ ଆଜି ଗୋଲମୁଣ୍ଡା ବ୍ଲକର ଖମାର ହଳଦୀ ପଞ୍ଚାୟତ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ଏହି ଅଞ୍ଚଳରେ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଲୋକଙ୍କ ବାହାରକୁ ଯିବା ଆସିବା ଉପରେ କଟକଣା ଜାରି କରିଛି ପ୍ରଶାସନ। କିନ୍ତୁ ଆତଙ୍କିତ ନ ହେବାକୁ ଜନସାଧାରଣଙ୍କୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ଗତକାଲି କରୋନା ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ଘର ଗୋଲମୁଣ୍ଡା ବ୍ଲକର ଖମାର ହଳଦୀ ପଞ୍ଚାୟତ ଅନ୍ତର୍ଗତ ବେହେରାଗୁଡ଼ା ଗାଁରେ। ସେ ବାହାରିନରେ ଜଣେ ଫିଟର ଭାବେ କାର୍ଯ୍ୟ କରୁଛନ୍ତି। ସମ୍ପୃକ୍ତ ଯୁବକ 17 ଦିନ ପୂର୍ବରୁ ବାହାରିନରୁ ନିଜ ଗାଁକୁ ଫେରିଥିଲେ। ତାଙ୍କଠାରେ କୌଣସି କରୋନା ଲକ୍ଷଣ ପରିଲକ୍ଷିତ ହୋଇନଥିବା ସୂଚନା ରହିଛି। ନମ୍ବର 4, ଭାରତରେ କରୋନା ଭାଇରସ ସଂକ୍ରମଣ, 3374 ଆକ୍ରାନ୍ତ, 266 ସୁସ୍ଥ ଓ 77 ମୃତ। ଏପ୍ରିଲ 5 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 3374 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 266 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 77 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ ଜଣେ, ବିହାରରେ ଜଣେ, ଦିଲ୍ଲୀରେ ଛଅ ଜଣ, ଗୁଜରାଟରେ 10 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ ଦୁଇ ଜଣ, କର୍ଣ୍ଣାଟକରେ ଚାରି ଜଣ, କେରଳରେ ଦୁଇ ଜଣ, ମଧ୍ୟପ୍ରଦେଶରେ ଛଅ ଜଣ, ମହାରାଷ୍ଟ୍ରରେ 24 ଜଣ, ପଞ୍ଜାବରେ ପାଞ୍ଚ ଜଣ, ତାମିଲନାଡୁରେ ତିନି ଜଣ, ତେଲେଙ୍ଗାନାରେ ସାତ ଜଣ, ଉତ୍ତରପ୍ରଦେଶରେ ଦୁଇ ଜଣ ଓ ପଶ୍ଚିମବଙ୍ଗରେ ତିନି ଜଣ। ଏହାଛଡ଼ା ଭାରତର ଅଧିକ କରୋନା ଭାଇରସ ସଂକ୍ରମଣ ହୋଇଥିବା ନଅଟି ଅଞ୍ଚଳକୁ ସରକାର ହଟସ୍ପଟ ଭାବେ ଘୋଷଣା କରିଛନ୍ତି। ସେଗୁଡ଼ିକ ହେଉଛି ଲଦାଖ, ପଞ୍ଜାବର ଶହୀଦ ଭଗତ ସିଂ ନଗର, ଦିଲ୍ଲୀର ଦିଲସାଦ ଗାର୍ଡେନ ଓ ନିଜାମୁଦ୍ଦିନ, ରାଜସ୍ଥାନର ଭିଲୱାରା, ମହାରାଷ୍ଟ୍ରର ପୁଣେ ଓ ମୁମ୍ବାଇ, କେରଳର କସାରଗଡ଼ ଓ ପତନମତିଟଟ। ନମ୍ବର 5, କୋଭିଡ-19 ଚିକିତ୍ସା ନିମନ୍ତେ ମ୍ୟାଲେରିଆ ଔଷଧ ଉପରୁ ରପ୍ତାନୀ କଟକଣା ଉଠାଇବାକୁ ମୋଦିଙ୍କୁ ଅନୁରୋଧ କଲେ ଟ୍ରମ୍ପ।
କୋଭିଡ-19 ଚିକିତ୍ସା ନିମନ୍ତେ ମ୍ୟାଲେରିଆ ଔଷଧ ଉପରୁ ରପ୍ତାନୀ କଟକଣା ଉଠାଇବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶନିବାର ଦିନ ରାଷ୍ଟ୍ରପତି ଟ୍ରମ୍ପ ଅନୁରୋଧ କରିଥିବା କଥା କହିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ବିପୁଳ ପରିମାଣରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଉତ୍ପାଦନ କରୁଥିବା ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ଭାରତରେ ଏବେ ଏହା କରୋନା ଭାଇରସ ସଂକ୍ରମିତଙ୍କଠାରେ ବ୍ୟବହୃତ ହେଉଥିବାରୁ ମାର୍ଚ୍ଚ 25 ତାରିଖ ଦିନ ସରକାର ଏହାର ରପ୍ତାନୀ ଉପରେ କଟକଣା ଲାଗୁ କରିଥିଲେ। କିନ୍ତୁ ଏହି ଔଷଧ ପାଇଁ ଭାରତୀୟ ଔଷଧ କମ୍ପାନୀଗୁଡ଼ିକୁ ଯୁକ୍ତରାଷ୍ଟ୍ର ଆମେରିକା ପୂର୍ବରୁ ବରାଦ ଦେଇଥିଲା। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଛନ୍ତି ଯେ ବରାଦ ଔଷଧ ଉପରୁ ରପ୍ତାନୀ କଟକଣା ଉଠାଇବାକୁ ସେ ମୋଦିଙ୍କୁ ଫୋନ୍ କରି ଅନୁରୋଧ କରିଥିଲେ। କଟକଣା ଉଠାଇବାକୁ କଥା ସେମାନେ ଗୁରୁତ୍ୱର ସହ ବିଚାର କରୁଛନ୍ତି। ନମ୍ବର 6, କେବଳ ଲାଇଟ୍ ବନ୍ଦ କରନ୍ତୁ, ଆଉ ସବୁ ଅନ୍ ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ରାତି 9ଟାରୁ 9 ମିନିଟ୍ ପର୍ଯ୍ୟନ୍ତ ସାରା ଦେଶରେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ଘରେ ବିଜୁଳି ବତି ବନ୍ଦ କରିବେ। ତେବେ ଏହି ସମୟରେ ପାୱାର ଗ୍ରିଡ୍ ଗୁଡ଼ିକ ଚାଲୁ ରହିବ ଓ ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଜଳିବ ବୋଲି କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିଭଳି ବିଜୁଳି ବତିକୁ ବାଦ୍ ଦେଇ ଘରେ ଥିବା ଟିଭି, ଫ୍ରିଜ୍, ଏସି ଓ କମ୍ପ୍ୟୁଟର ଭଳି ଅନ୍ୟ ସମସ୍ତ ଇଲେକ୍ଟ୍ରୋନିକ୍ସ ଉପକରଣ ଚଳାଇବାରେ କୌଣସି ସମସ୍ୟା ନାହିଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ରାତି 9ଟାରେ ସାରା ଦେଶରେ ବିଜୁଳି ବତି ବନ୍ଦ ରହିଲେ ପାୱାର ଗ୍ରିଡ୍ରେ ସମସ୍ୟା ସୃଷ୍ଟି ହେବ ବୋଲି ଯେଉଁ ଭୁଲ ଧାରଣା ସୃଷ୍ଟି ହୋଇଛି, ତାହା ଠିକ୍ ନୁହେଁ ବୋଲି ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତା ସହିତ ଏ ବିଷୟରେ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଶକ୍ତି ସଚିବଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ସେହିପରି ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ ବି ଏ ନେଇ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏକା ସାଙ୍ଗେ ଲାଇଟ୍ ବନ୍ଦ ଓ ଅନ୍ କରିବା ଯୋଗୁଁ ସମସ୍ୟା ସୃଷ୍ଟି ହେବା ଆଶଙ୍କା ରହିଛି। ଏହି ସମୟରେ ହଠାତ୍ ଲୋଡ୍ କମିବା ଓ ବଢ଼ିବାର ସମ୍ଭାବନା ଥିବାରୁ ଲୋକେ ଏ ନେଇ ସତର୍କ ରହିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଏକାବେଳେ ସମସ୍ତ ଲାଇଟ୍ ସୁଇଚ୍ ବନ୍ଦ ନ କରି କିଛି ସମୟ ପୂର୍ବରୁ ଓ ପରେ ବନ୍ଦ କରିବାକୁ ନିବେଦନ କରିଛି ବିଭାଗ। ଏହା ସହ ଲୋକେ କେବଳ ଲାଇଟ୍ ସୁଇଚ୍ ବନ୍ଦ କରନ୍ତୁ, ମେନ୍ ସୁଇଚ୍ ଆଦୌ ବନ୍ଦ କରନ୍ତୁ ନାହିଁ ବୋଲି କୁହାଯାଇଛି। ନମ୍ବର 7, କରୋନା ଭାଇରସକୁ ନେଇ ମୁହଁ ଖୋଲିଲା ଆତଙ୍କୀ ସଂଗଠନ ହିଜବୁଲର ପ୍ରମୁଖ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ପ୍ରମୁଖ ସୈୟଦ ସଲାଉଦ୍ଦିନ କରୋନା ଭାଇରସକୁ ଧର୍ମ ସହ ଯୋଡ଼ିଛି। ବିଶ୍ୱରେ ମୁସଲମାନଙ୍କ ଉପରେ ଅତ୍ୟାଚାର ହେଉଥିବାରୁ ଏଭଳି କରୋନା ଭାଇରସର ଉତ୍ପତ୍ତି ହୋଇଛି। ଯେଉଁମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ଏହି ଭାଇରସ ଅଧିକ ହଇରାଣ କରିବ ବୋଲି ପାକିସ୍ତାନର ଏହି ଆତଙ୍କବାଦୀ କହିଛି। 5 ମିନିଟର ଏକ ଭିଡ଼ିଓ ଜାରି କରି ଆତଙ୍କବାଦୀ ସଲାଉଦ୍ଦିନ ଏଭଳି ମତ ରଖିଛି। ସେ ଆହୁରି କହିଛି, କରୋନା ଏଭଳି ଏକ ଭାଇରସ ଯାହାର ନିରାକରଣ ନାହିଁ। ବିଜ୍ଞାନ ମଧ୍ୟ ଏହା ଆଗରେ ଫେଲ୍ ହୋଇଛି। ରୋହିଙ୍ଗ୍ୟା ମୁସଲମାନ, ଫିଲିସ୍ତାନ ଏବଂ କଶ୍ମୀରବାସୀଙ୍କ ଉପରେ ଅତ୍ୟାଚାର ହେଉଥିବାରୁ କରୋନା ଭାଇରସର ସୃଷ୍ଟି ହୋଇଛି। ତେବେ ଏହି ଭାଇରସକୁ କେବଳ ଆଲ୍ଲାହ ହିଁ ରୋକିପାରିବେ। ଭାରତରେ କଶ୍ମୀରଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି, ଏବେ ସେ ମଧ୍ୟ ଏହି ଭାଇରସ କବଳରୁ ବର୍ତ୍ତି ପାରିବେ ନାହିଁ ବୋଲି ସଲାଉଦ୍ଦିନ କହିଛି। ନମ୍ବର 8, ଜନଧନ ଆକାଉଣ୍ଟରେ ଆସୁଛି ଏତିକି ଟଙ୍କା, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମହିଳାମାନେ। କରୋନା ଭାଇରସ ସଙ୍କଟରୁ ବାହାରିବା ପାଇଁ ଦେଶରେ 21 ଦିନିଆ ଲକଡାଉନ ଜାରି ରହିଛି। ତେବେ ଏହି ଲକଡାଉନ କାରଣରୁ ଗରିବ ବର୍ଗଙ୍କୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡୁଛି। ଯାହାପରେ ସରକାର ମହିଳାଙ୍କ ଜନଧନ ବ୍ୟାଙ୍କ ଖାତାରେ ଟଙ୍କା ଟ୍ରାନ୍ସଫର କରିବେ ବୋଲି ଘୋଷଣା କରିଥିଲେ। ତାହା ଏବେ ମହିଳାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଆସିବା ଆରମ୍ଭ ହୋଇଯାଇଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ 1.70 ଲକ୍ଷ କୋଟି ଟଙ୍କାର ପ୍ୟାକେଜର ଘୋଷଣା କରିଥିଲେ। ଏହି ଆଧାରରେ ଏବେ ସରକାର 20 କୋଟି ମହିଳାଙ୍କ ଜନଧନ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ସେହିପରି ବିହାରର ସମସ୍ତିପୁରରେ ଜନଧନ ବ୍ୟାଙ୍କ ଖାତାଧାରୀ ମହିଳା ଟଙ୍କା କାଢ଼ିବା ପାଇଁ ସେଠାରେ ପହଞ୍ଚିଛନ୍ତି। ସମସ୍ତିପୁର ଖାତା ନମ୍ବରର ଶେଷ ଅଙ୍କ ଆଧାର ଉପରେ ଜନଧନ ସହ ଜଡ଼ିତ ମହିଳାଙ୍କ ମୋବାଇଲ ନମ୍ବରରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ମିଳିବାକୁ ଥିବା 500 ଟଙ୍କାର ରାଶି ଉପରେ ମେସେଜ ଆସିବା ଆରମ୍ଭ ହୋଇଯାଇଛି। ଯାହାପରେ ସମସ୍ତିପୁରରେ ଜନଧନ ଆକାଉଣ୍ଟରେ ଆସିଥିବା ଟଙ୍କାକୁ ବ୍ୟାଙ୍କରୁ ଟଙ୍କା କାଢ଼ିବା ପରେ ମହିଳାଙ୍କର ଏକ ପ୍ରକାର ଖୁସି ଦେଖିବାକୁ ମିଳିଥିଲା। ଏହା ସହିତ ସେଠାକାର ମହିଳାମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।